ସଂଗ୍ରାମଙ୍କ ସଂଗ୍ରାମ ଶେଷ ହୋଇନି। ଆଉ ଏଠି ରାହା ପାଉନାହାନ୍ତି ରାଧେଶ୍ୟାମ। ସୁଖର ଆକାଶରେ ସୁନ୍ଦର ଜହ୍ନ ଦେଖୁ ଦେଖୁ ଅଦିନେ ଅମାବାସ୍ୟା ଆସିଯାଇଛି। ସ୍ୱପ୍ନ ସାକାର ହେଉହେଉ ମାଡ଼ି ଆସିଛି ଦୁଃସ୍ୱପ୍ନ। ସୁଖ ପାଉ ପାଉ ଦୁଃଖ ଆଦରି ନେଇଛି। ଟିକେ ହସିବା ପାଇଁ ଚେଷ୍ଟା କଲାବେଳକୁ ଖିଙ୍କାରୀ ଗୋଡ଼ାଇଛି ରୋଗ ରାକ୍ଷସ।
The influence of teachers extends beyond the classroom into the future. Happy Teachers Day, Radheshyam sir. ଏମିତି ଲେଖି ଫଟୋ ସହ ବନ୍ଧେଇ କରି ଯେଉଁ ସାର୍ଙ୍କୁ ଟିଚର୍ସ ଡେରେ ଛାତ୍ରଛାତ୍ରୀ ଉପହାର ଦେଇଥିଲେ, ସେଇ ସାର୍ ଆଜି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ। ଅହରହ ବହି ଖାତା କଲମ ସହ ସମୟ କାଟୁଥିବା ମଣିଷ ତ ଭବିଷ୍ୟତକୁ ନେଇ ଭାବପ୍ରବଣ, କିନ୍ତୁ ସେଇ ମଣିଷର ଜୀବନ ଯେ ଦିନେ ଅମାବାସ୍ୟାର ଆକାଶ ଭଳି ଅନ୍ଧକାରମୟ ହୋଇଯିବ, କିଏ ଜାଣିଥିଲା?
ବର୍ତ୍ତମାନ ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନଙ୍କର ଯାହା ଇଚ୍ଛା, ଭଗବାନ ମୋ ଭାଗ୍ୟରେ ଯାହା ଲେଖିଛନ୍ତି, ତାକୁ ଆକ୍ସେପ୍ଟ କଲା ବେଳକୁ ତ ମୋତେ ବହୁତ ଅଧିକା କଷ୍ଟ ଲାଗୁଛି, କାହିଁକିନା ଏଇ ବୟସରେ ମୋ ଅସୁମାରୀ ସ୍ୱପ୍ନ, ଅସୁମାରୀ ଆଶା ଆଉ କେତେ କ'ଣ କରିବାର ଯାହା ମନରେ ସବୁ ଛୋଟ ଛୋଟ ଇଚ୍ଛା ଗୁଡ଼ିକ ଥିଲା, ସବୁ ବର୍ତ୍ତମାନ ମୋତେ ସ୍ୱପ୍ନ ପରିକା ଲାଗୁଛି।
ପିଲାବେଳୁ ବାପାଙ୍କୁ ହରାଇଥିବା ରାଧେଶ୍ୟାମ ଲକ୍ଷ୍ୟ ରଖିଥିଲେ ଜଣେ ଶିକ୍ଷକ ହେବାକୁ। ପ୍ରଚଣ୍ଡ ପରିଶ୍ରମ କଲେ ଆଉ ଲକ୍ଷ୍ୟରେ ବି ପହଞ୍ଚିଲେ। ସରକାରୀ ଅଧ୍ୟାପକ ଭାବେ ଚାକିରି ପାଇଲେ। ସ୍ୱପ୍ନ ସାକାର ହେଲା। ଯାହା ଚାହିଁଥିଲେ ତାହା ତ ହେଲେ, ହେଲେ ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏବେ ତାହା ହିଁ ଘଟିଛି। ପାଠ ପଢ଼ାଇ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଥିବା 25 ବର୍ଷୀୟ ରାଧେଶ୍ୟାମ ସାର୍ ଏବେ ନିଜେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଚାକିରି ପାଇବାର 2-3 ମାସ ହୋଇଛି କି ନାହିଁ, ହଠାତ୍ ଦିନେ ଦେହ ଖରାପ ହେଲା। ପରିବାର ଲୋକ ଭାବିଲେ ସାଧାରଣ ରୋଗ, କିନ୍ତୁ ଭିତରେ ଯେ ଏତେ ବଡ଼ ରୋଗ ଝୁଣି ଖାଇସାରିବଣି କେହି କଳନା କରିନଥିଲେ।
ମୁଁ ଉତ୍କଳ ୟୁନିଭର୍ସିଟିରେ PhD join କରୁଛି ଆଉ ବର୍ତ୍ତମାନ ଜଷ୍ଟ 2 ମାସ ତଳେ ପ୍ରସନ୍ନ ପୁରୁଷୋତ୍ତମ ଦେବ କଲେଜରେ ଫିଲୋସଫି ଅଧ୍ୟାପକ ରୂପେ ନିଯୁକ୍ତି ପାଇଥିଲି। ମୋ ଦେହ ଏଇ 2024 ଆରମ୍ଭରୁ ହିଁ ବହୁତ ଅଧିକା ଅସୁସ୍ଥ ହୋଇଯାଇଥିଲା। ମୋର କଣ୍ଟିନ୍ୟୁଅସ୍ ବାନ୍ତି ହେଉଥିଲା ଆଉ ବହୁତ ସିଭିୟର୍ ମୁଣ୍ଡ ବଥା ମଧ୍ୟ ହେଉଥିଲା, କିନ୍ତୁ ଆମେ ସେଇଟା ଜାଣିପାରିଲୁନି ଆଉ ମୁଁ ମୋ ଚାକିରି ବ୍ୟସ୍ତତା ଭିତରେ ତାକୁ ଆଉ ଧ୍ୟାନ ନ ଦେଇକି ଜଏନ୍ କରିଦେଲି। ତ କଲେଜରେ ଜଏନ୍ କଲା ପରଠୁ ଦେହ ଅଧିକାରୁ ଅଧିକା ଅସୁସ୍ଥ ହେଲା। ତାପରେ ରକ୍ତ ପରୀକ୍ଷା କରିସାରିବା ପରେ ସିଏ ହଠାତ୍ କିନି ବହୁତ ସରପ୍ରାଇଜିଂଲି କହିଲେ କି ମୋର କିଡ଼ନୀ ଅସୁବିଧା ଅଛି। ଗୋଟେ କିଡ଼ନୀ କମ୍ପ୍ଲିଟ୍ ଭାବରେ ନଷ୍ଟ ହୋଇଯାଇଛି, ଆଉ ଗୋଟେ କିଡ଼ନୀ ବହୁତ କମ୍ ପ୍ରତିଶତ, 40 ପ୍ରତିଶତରୁ ଆହୁରି କମ୍ ଫଙ୍କସନାଲ୍ ଅଛି।
ଆମେ ମା ପୁଅ ବାଇକ୍ ନେଇକି ଡକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେଠି ସେ ହଠାତ୍ ରିପୋର୍ଟ ଦେଖିକି ସବୁ କହିଲେ ଯେ କିଡ଼ନୀ ଡ୍ୟାମେଜ୍ ହେଇଛି, ଆପଣ ଇମର୍ଜେନ୍ସିରେ ଡାୟାଲିସିସ୍ କରନ୍ତୁ, ନହେଲେ ଟ୍ରାନ୍ସପ୍ଲାଣ୍ଟ ଆଡ଼ମିସନ୍ କରନ୍ତୁ ସିରିୟସଲି। ତ ବାଇକ୍ ପାର୍କିଂରେ ଥୋଇକି ଇମର୍ଜେନ୍ସିରେ ସେଇ ଏକୁଟିଆ ମୁଁ ପୁଅକୁ ନେଇକି ଯାଇଥିଲି। ସେଇଦିନ ହିଁ ରାତାରାତି ଆଡ଼ମିସନ୍ କଲେ ଇମର୍ଜେନ୍ସିରେ। କଲା ପରେ ରାତି 10ଟାରେ ଆଇସିୟୁକୁ ପଠାଇଲେ। ତାପରେ 3 ଦିନ ପରେ ବ୍ଲଡ଼ ପ୍ରେସର ପୁଅର ଜମା ବି କମିଲାନି। ତାପରେ ଡାୟାଲିସିସ୍ ପାଇଁ ମୋତେ ବାଧ୍ୟ କରାଇଲେ, ପୁଅ ବି ରାଜି ହେଉନଥିଲା। ତାପରେ ଯେତେବେଳେ ବ୍ଲଡ଼ ପ୍ରେସର ଟୋଟାଲ୍ ନ କମିଲା, ବାଧ୍ୟ ହେଇକି ମୁଁ ଡାୟାଲିସିସ୍ କରିବା ପାଇଁ ସାଇନ୍ କଲି।
ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅକୁ ମଣିଷ କରିବାକୁ ଲାଗିଥିଲା ଏ ମା। ଲୁଚି ଲୁଚି ଜୀବନରେ କେତେ ଯେ ଏ ମା କାନ୍ଦିଛି, ସେ କଥା କେବଳ ସିଏ ହିଁ ଜାଣେ। ହେଲେ କେବେ ବି ପୁଅକୁ ଦେଖିବାକୁ ଦେଇନି ତା ଲୁହ। ସିଲାଇ କରି ପାଠ ପଢ଼ାଇଥିଲେ, ଅଧ୍ୟାପକ କରାଇଥିଲେ। ପୁଅକୁ ଦେଖି ସ୍ୱାମୀ ଯିବାର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ।
ହେଲେ ପୁଅର ଯେ ଏ ବୟସରେ ଏମିତି ହେବ, କେବେ ଭାବିନଥିଲେ।
ବାବାଙ୍କ ପରେ ମୋର ମା ହିଁ ଜଣେ, ଆଉ କେହି ନାହାନ୍ତି ଯିଏ ଆମମାନଙ୍କର ଏଇ ସମୟରେ ଯତ୍ନ ବି ନେଇପାରିବ। ତ ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ବର୍ତ୍ତମାନ ମୋର ସେଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସପ୍ତାହରେ ମୋ ଡକ୍ଟର ଯିଏ, ସେ ମୋତେ 3 ଥର ଡାୟାଲିସିସ୍ ପାଇଁ ଦେଇଛନ୍ତି ଆଡ଼ଭାଇସ୍। କିନ୍ତୁ ମୁଁ ଯେହେତୁ ବର୍ତ୍ତମାନ ଆର୍ଥିକ ରୂପେ କମ୍ପ୍ଲିଟଲି ନିର୍ଭରଶୀଳ ମାଆଙ୍କ ଉପରେ, ଆଉ ମୋ ପାଇଁ ଯେଉଁ ପ୍ରାଇଭେଟ୍ ଚାକିରି ମା ଖଣ୍ଡିଏ କରିଥିଲେ, ଯେଉଁଟା କରିକି ସେ ମୋତେ ପଢ଼େଇଥିଲେ, ପାଠ ପଢ଼େଇଲେ, ଘର ସମ୍ଭାଳିଲେ ସବୁ, ସିଏ ମୋ ପାଇଁ ଛାଡ଼ିକି ବର୍ତ୍ତମାନ 24 ଘଣ୍ଟା ମୋରି ପାଖରେ ବନ୍ଧା।
ଡାୟାଲିସିସ୍ଟା ତ ଆମର କାର୍ଡ଼ ଯେହେତୁ ଅଛି, ଚାଲିଛି। ଏବେ ଘର ଭଡ଼ା ଟୋଟାଲ୍ ଦିଆଯାଉନାହିଁ। ଆଉ ଆକ୍ଚୁଆଲି ଆମ ରମାଦେବୀ କଲେଜର ସେ କଲ୍ୟାଣ ମ୍ୟାଡ଼ାମ୍ ଆଉ ବସନ୍ତ ସାର୍, ଏ ଦୁଇ ଜଣ ବହୁତ ହେଲ୍ପ କରୁଛନ୍ତି ସବୁ କ୍ଷେତ୍ରରେ। ଆଉ ଅମିଖାଲ ଜଣେ ଭଉଣୀ ଭିଣେଇ, ସେ ବି ପରିବାପତ୍ର ଭଲ ମନ୍ଦ ଘର ଚଳେଇବା ସବୁ ଚଳେଇଛନ୍ତି। ସେଇ ଭିତରେ ହିଁ ଆମେ ମା ପୁଅ ଚଳିଯାଉଛୁ।
କଟକ ଜିଲ୍ଲା ତିଗିରିଆର ପ୍ରସନ୍ନ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟରେ ରାଧେଶ୍ୟାମଙ୍କର ପୋଷ୍ଟିଂ ହୋଇଥିଲା। ଅଧ୍ୟାପକ ଭାବେ ଯୋଗ ଦେବାର ଅଳ୍ପ ଦିନ ପରେ ଦେହ ଖରାପ ହେବାରୁ ଆଉ କଲେଜ ଯାଇପାରିଲେନି, କାରଣ ଭୁବନେଶ୍ୱରରେ ଡାୟାଲିସିସ୍ ଚାଲୁଛି, ସେଠି ଯାଇ ରହିବା ଅସମ୍ଭବ। କିନ୍ତୁ ଦୁଃଖର କଥା, ଏପଟେ ଦେହ ଖରାପ ହୋଇଥିବା ବେଳେ ସେପଟେ ତାଙ୍କ ଦରମା ମଧ୍ୟ ବନ୍ଦ ହୋଇଯାଇଛି। ମାସକୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିଛି ରୋଜଗାର ନାହିଁ। ସିଲେଇ କରି ଟଙ୍କା ଆଣୁଥିବା ମା ବି ପୁଅକୁ ଏ ଅବସ୍ଥାରେ ଛାଡ଼ି ଆଉ କାମକୁ ଯାଇପାରୁନାହାନ୍ତି। ତେଣୁ ଏବେ କେମିତି କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନି।
ଫିଲୋସଫିକୁ ମୁଁ ଏତେ ଭଲ ପାଇକି ଚାକିରିଟିଏ କଲା ପରେ ଭାବିଥିଲି, ବାବା ଚାଲିଗଲା ପରେ ଯେଡ଼େ ବଡ଼ ଅସୁବିଧା ଆମ ମା ପୁଅଙ୍କ ମୁଣ୍ଡ ଉପରେ ପଡ଼ିଛି, ସେଇଟା ମୁଁ ସମାଧାନ କରିବି, ମୋ ମାଆଙ୍କର ଯତ୍ନ ନେଇପାରିବି ଆଉ ଘରର ସବୁତକ ଦାୟିତ୍ୱ ସମ୍ଭାଳିକି ମାଆଙ୍କୁ ରିଟାୟାର ଦେଇ ଦେଇକି ଆଟଲିଷ୍ଟ ତାଙ୍କୁ ଜୀବନରେ ଟିକେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଟିକେ ଶାନ୍ତି ପ୍ରଦାନ କରିବି। କିନ୍ତୁ ବର୍ତ୍ତମାନ ମୋ ଭାଗ୍ୟ ଗୋଟେ ପୂର୍ଣ୍ଣଚ୍ଛେଦରେ ରହିଯାଇଛି।
ପିଲା ପାଠ ପଢ଼ି ସବୁଥିରେ ଭଲ, ମାନେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ହେଇକିରି ବି ଚାକିରି ପାଇଲା। ଭଗବାନ ସେସବୁ ଏମିତି ଅଣ୍ଟା ଭାଙ୍ଗିଦେଲେ, ଯେଉଁଥିପାଇଁ କି ସେ ବି ବହୁତ ହାରାସମେଣ୍ଟ ହେଇଯାଇଛି। ରାତି ରାତି ବି ଶୋଉନି, ସବୁବେଳେ ସେଇ କଥାକୁ ଭାବି କାନ୍ଦୁଛି। ପାଠ ପଢ଼ି ତାର ବହୁତ ବଡ଼ ସ୍ୱପ୍ନ ଥିଲା, ହେଲେ ଭଗବାନ ସେ ସ୍ୱପ୍ନ ସହିପାରିଲେନି।
ଯଦି ତିଗିରିଆରୁ ଭୁବନେଶ୍ୱରର କୌଣସି କଲେଜକୁ ଟ୍ରାନ୍ସଫର ହୋଇପାରନ୍ତା, ତେବେ ସେ ଏଠାରେ କାର୍ଯ୍ୟରେ ଯୋଗ ଦେଇପାରନ୍ତେ। ରାଧେଶ୍ୟାମ ଓ ତାଙ୍କ ମା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଟ୍ରାନ୍ସଫର ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ଆମେ ମଧ୍ୟ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ରାଧେଶ୍ୟାମଙ୍କ ଟ୍ରାନ୍ସଫର ତୁରନ୍ତ କରିବାକୁ ଅନୁରୋଧ କରିଥିଲୁ। ମନ୍ତ୍ରୀ କହିଛନ୍ତି, ସେ କାମ କରାଯାଇ ସାରିଛି।
ମୁଁ ତ ଆଇସିୟୁରୁ ଯେତେବେଳେ ରିଲିଜ୍ ହେଇକି ଫାଇନାଲି ଘରକୁ ଆସିଲି, ମୁଁ ଚାଲିବା ପରିସ୍ଥିତିରେ ମଧ୍ୟ ନଥିଲି। ଆଉ ସେଥିରେ ସପ୍ତାହର 2 ଥର ଡାୟାଲିସିସ୍ ବାଦ ଆଉ ଘରକୁ ବାହାରିବାର ମଧ୍ୟ ମୋ ଭିତରେ ଶକ୍ତି ନଥିଲା। ତ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମୋ କଲେଜର ଯିଏ ବି ଅଧ୍ୟକ୍ଷ ସାର୍ଙ୍କୁ ଜଣେଇଥିଲି, ମୋ ମା ମଧ୍ୟ ସାର୍ଙ୍କୁ ଜଣେଇଥିଲେ।
କଲେଜ ତ ଏବେ ସାର୍ ତ ଦରମା ବନ୍ଦ କରିଦେଲେ। ବହୁତ ପ୍ରକାର ଆପ୍ରୋଚ୍ କଲି, ପ୍ରିନ୍ସିପାଲଙ୍କୁ ଫୋନ୍ କରି ମୁଁ ନିଜେ ବି କହିଲି ମେଡ଼ିକାଲରୁ ଆସିଲା ପରେ, ହେଲେ ସେ ଟୋଟାଲ୍ ଶୁଣିବା ପାଇଁ ନାରାଜ। ସେ କହିଲେ, ଏଇସବୁ ରୁଲ୍ ରେଗୁଲେସନ୍ ଆମେ କରିପାରିବୁନି, ଆପଣ ଆଗ ଆପଣଙ୍କ ପୁଅକୁ ଭଲ କରନ୍ତୁ। ମୁଁ ତଥାପି ଆପ୍ରୋଚ୍ କଲି, ଦେଖନ୍ତୁ ସାର୍, ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ, ଯେହେତୁ ମୁଁ ବି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି, ଏବେ ବନ୍ଦ ହେଇକି ବସିଲି।
ଶିକ୍ଷାମନ୍ତ୍ରୀ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଦେଖା କରିଥିଲି। ମୋ ମା ମଧ୍ୟ ଯାଇଥିଲେ। ତାଙ୍କୁ ଆମେ ଜଣେଇଲୁ ମୋ ଅସୁବିଧା ବିଷୟରେ। ମୁଁ ନିଜେ ମଧ୍ୟ ତାଙ୍କୁ ଯାଇଥିଲି ଭେଟିବା ପାଇଁ, କାହିଁକିନା ମୁଁ ଚାହୁଁଥିଲି ସେ ଦେଖନ୍ତୁ ମୁଁ କେଉଁ ଅବସ୍ଥାରେ ଅଛି ଆଉ କଲେଜ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ଅକ୍ଷମ। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୋ କଲେଜ ଭୁବନେଶ୍ୱରକୁ ମୋତେ ଟ୍ରାନ୍ସଫର୍ କରିକି ଆଣିଦେଲେ ମୋ ଚିକିତ୍ସା ସାଥିରେ ମୁଁ ମୋର କର୍ତ୍ତବ୍ୟ ମଧ୍ୟ ମୋ ଅଧ୍ୟକ୍ଷ, ଦର୍ଶନ ବିଭାଗର ଅଧ୍ୟକ୍ଷ ରୂପେ ମୁଁ ମୋ କର୍ତ୍ତବ୍ୟ କରିପାରିବି ବୋଲି।
ତେବେ ରାଧେଶ୍ୟାମ ଭଲ ହେବେ କେମିତି? ଡାକ୍ତର କହିଛନ୍ତି ବୟସ କମ୍ ହୋଇଥିବାରୁ ଗୋଟିଏ ବିକଳ୍ପ କିଡନୀ ଟ୍ରାନ୍ସପ୍ଲାଣ୍ଟ। ତେବେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ଟଙ୍କା କୋଉଠୁ ଆସିବ?
ଡକ୍ଟର ତ 3 ମାସ ଆମକୁ ଟାଇମ୍ ଦେଇଛନ୍ତି, ଆଉ ସେ 3 ମାସ ଭିତରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତେ ଶୀଘ୍ର ହେଇପାରିବ ସେ କହିଛନ୍ତି। ଯେହେତୁ ତାର ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ଏପର୍ଯ୍ୟନ୍ତ ତ କିଛି ଯୋଗାଡ଼ ହେଇପାରିନି। ଅପେକ୍ଷା କରିକି ବସିଛୁ, କିଛି ସରକାର ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ସହାୟତା କରିବେ, ମୁଁ ତ ମୋ ପୁଅର ଟିକେ ଟ୍ରିଟମେଣ୍ଟ କରିପାରିବି, ଅପରେସନ୍।
ଅଧ୍ୟାପକ ହେବାର ସ୍ୱପ୍ନ ସାକାର ହେଉହେଉ ଭାଙ୍ଗି ଯାଇଛି ଜଣେ ଯୁବକର ସ୍ୱପ୍ନ। ମାର କଷ୍ଟ ଦେଖି ତା ଆଖିର ଲୁହ ପୋଛିବାକୁ ହାତ ବଢ଼ାଉ ବଢ଼ାଉ ନିଜେ ଥକି ପଡ଼ିଛି ପୁଅ।
ମୁଁ କ'ଣ ଭାବିବି, କ'ଣ କରିବି କିଛି ଜାଣିପାରୁନି। ସବୁତକ ସ୍ୱପ୍ନ 2 ମିନିଟ୍ରେ ପାଣିରେ ଉଭେଇଗଲା ପରିକା ମୋତେ ଲାଗୁଛି।
ବାପା ଯିବାର କଷ୍ଟ ସହିଛନ୍ତି, ଲୁଚି ଲୁଚି ମା କାନ୍ଦିବାର ବି ସେ ଦେଖିଛନ୍ତି। ସେଥିପାଇଁ ତ କମ୍ ବୟସରୁ ଜୀବନକୁ ବୁଝିଛନ୍ତି। ଟିକିଏ ଖୁସି ପାଇଁ ଅପେକ୍ଷା କରି ଖୁସି ପାଉ ପାଉ ଦୁଃଖ ଯେମିତି ସେଇ ଖୁସିକୁ ଲୁଟି ନେଇଛି।
ବହୁତ କଷ୍ଟ କରିଛି। ବାପା ଛୋଟବେଳୁ ଚାଲିଗଲେ, ତାପରେ ମା ଟେଲର କାମ କରିକିରି ବହୁତ କଷ୍ଟ କରିକି ପିଲାକୁ ପାଠ ପଢ଼େଇ ଆଜି ଟିକେ ଟିକେ ମଣିଷ କରିଲା ବେଳକୁ ଭଗବାନ ତାକୁ ଏଇ ଅସୁବିଧାଟା ହେଇଛି।
ହସ ଖୁସିର ମାହୋଲଟା ପୁରା ଦୁଃଖର ପାହାଡ଼ ଭଳି ଛିଡ଼ା ହେଇଗଲା। ବର୍ତ୍ତମାନ ଏଭଳି ଅବସ୍ଥା ଯେ ଏମାନେ ଓଳିଏ ଖାଇଲେ ଓଳିଏ ଉପାସରେ ଚଳୁଛନ୍ତି। ବନ୍ଧୁବାନ୍ଧବ ଅମକ ଢମକ କେତେ ଦିନ କେହି ସାହାଯ୍ୟ କରିପାରିବେ କି? ଫିର୍ ବି ଗୋଟେ ବଡ଼ ଆମାଉଣ୍ଟର ଦରକାର। ତେଣୁ ଆମେର ସମସ୍ତ ପରିବାର ବର୍ତ୍ତମାନ ଓଡ଼ିଶାର ଓଟିଭି, ଆପଣଙ୍କ ଓଟିଭି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନିବେଦନ କରୁଛୁ ଯେ ଯଦି ପିଲାଟିକୁ କିଛି ଆର୍ଥିକ ସହାୟତା ମିଳେ, ତାହେଲେ ତା'ର ଫ୍ୟୁଚର୍ ବଞ୍ଚି ଯାଇପାରିବ।
ଜୀବନକୁ ଜାଣିବା ପୂର୍ବରୁ ଏ ପ୍ରକାର ଯେଉଁ ସମସ୍ୟା, ତାକୁ କେମିତି ଆମେ ସମାଧାନ କରିବା ବା ତାକୁ କେମିତି ଆମେ ଦେଖିବା, ସେଥିପାଇଁ ମୁଁ ଜଣେ ଅଧ୍ୟାପକ ଭାବରେ ଏବଂ ସହକର୍ମୀ ଭାବରେ ସରକାରୀ ବେସରକାରୀ ସମସ୍ତ ସଂସ୍ଥାକୁ ଅନୁରୋଧ କରୁଛି ଯେ ସେମାନେ ଯଦି କିଛି ତାକୁ ଆର୍ଥିକ ସହାୟତା ଦେବେ, ହୁଏତ ତା'ର ଏ ଜୀବନ ଆରମ୍ଭ କରିନଥିବା ପୂର୍ବରୁ ଝଡ଼ିଯିବା ପରିବର୍ତ୍ତେ ସେ ନିଶ୍ଚିତ ଭାବରେ ସଂସାରର ଆଲୋକ ଦେଖିବ ଏବଂ ବଞ୍ଚି ରହିବ।
ସଂଘର୍ଷ, ସଂଘର୍ଷ, କେବଳ ସଂଘର୍ଷ। ପିଲାଟି ବେଳୁ ପରିବାରର ସଂଘର୍ଷ ଦେଖି ଦେଖି ବଡ଼ ହୋଇଥିବା ରାଧେଶ୍ୟାମ ଏଥିରୁ ମୁକ୍ତି ପାଇଁ ଚେଷ୍ଟା କରିଥିଲେ। ଦେଖିଥିବା ବିରାଟ ସ୍ୱପ୍ନକୁ ମଧ୍ୟ ସାକାର କରିଥିଲେ, ସୁଖ ପାଇଥିଲେ। ହେଲେ ସେଇ ସୁଖର ସମୟ ଥିଲା ସ୍ୱଳ୍ପ। ଏବେ ସେଇ ସୁଖ ଟିକକ ଆଖିର ଲୁହ ହେଇ ବୋହି ଯାଉଛି। ପ୍ରଥମେ ସଂଘର୍ଷ, ତାପରେ ସଫଳତା ଏବଂ ପୁଣି ଥରେ ଏବେ ସେଇ ସଂଘର୍ଷକୁ ଫେରିଆସିଛି ଜୀବନ।
ସବୁକିଛି ଅନିଶ୍ଚିତତାରେ ରହିଛି। ଆଗକୁ କ'ଣ ହେବ କେହି ଜାଣନ୍ତିନି। ଟଙ୍କା କୋଉଠୁ ଆସିବ, କେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, ସବୁ ସେଇ ଭଗବାନଙ୍କୁ ଜଣା। ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଆଗଭର ଜଣେ ଅଳ୍ପ ବୟସର ଅଧ୍ୟାପକଙ୍କ ଭବିଷ୍ୟତ କିନ୍ତୁ ଆପଣଙ୍କ ହାତରେ। ଆପଣଙ୍କ ଟିକିଏ ସହଯୋଗ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରେ। ତେଣୁ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଧେଶ୍ୟାମ ମିଶ୍ର, ମା ରୀନା ମିଶ୍ର, ଟଙ୍କପାଣି ରୋଡ, ରବିଟକି ଛକ, ବିଜେପି ନଗର, ଭୁବନେଶ୍ୱର। Mobile number 7978637297। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7978637297।